ଆସିକା ସପ୍ତ ଠାକୁରାଣୀ ଯାତ୍ରା ତଥା ପୋଲକାଶୁଣୀ ଯାତ୍ରା ବେଶ୍ ଆଡ଼ମ୍ବର ସହକାରେ ପାଳିତ ହେଉଛି। ସମ୍ପୂର୍ଣ୍ଣ ଆସିକା ସହର ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଉଠୁଛି। ବିଭିନ୍ନ ପ୍ରକାର ବାଦ୍ୟ ସାଙ୍ଗକୁ ଯୋଡ଼ି ମହୁରୀ ବଜାଇ ମାଆଙ୍କୁ ନଗର ପରିକ୍ରମା କରାଯାଉଛି। ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ଆସିକାରେ ଥିବା ସାତଟି ମାଆଙ୍କ ପ୍ରତିମା ଗୋଟିଏ ସ୍ଥାନରେ ପୂଜା ପାଇବାକୁ ନେଇ ଭକ୍ତମାନଙ୍କ ଭିତରେ ଆନନ୍ଦମୟ ପରିବେଶ ସୃଷ୍ଟି କରୁଛି। ମାଆଙ୍କୁ ନେବା ସମୟରେ ପୂର୍ଣ୍ଣ କୁମ୍ଭ ଧରି ମହିଳାମାନେ ନଗର ପରିଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ମୀନାବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନିଆରା ପରିବେଶ ସୃଷ୍ଟି କରୁଛି। ପୋଲକାଶୁଣୀ ଯାତ୍ରା ପାଇଁ ଆସିକା ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମରୁ ଭକ୍ତମାନଙ୍କ ସୁଅ ଛୁଟିବାରେ ଲାଗିଛି। ମାଆଙ୍କ ଆଗମନରେ ଆସିକାର ପୁରପଲ୍ଲୀ ହୋଇଉଠିଛି ଭକ୍ତିମୟ ଓ ଆନନ୍ଦମୟ। ଯାତ୍ରା କମିଟି ଓ ସ୍ଥାନୀୟ ପ୍ରଶାସନ ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସ୍ଥାନୀୟ ତହସିଲଦାର, ବିଡ଼ିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୋଲିସ ପ୍ରଶାସନ ସଜାଗ ରହି 18 ତାରିଖରୁ ଆରମ୍ଭ 29 ତାରିଖରେ ଶେଷ ହେବାକୁ ଥିବା ଏହି ଯାତ୍ରାକୁ ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।